2000 ମସିହାରେ ଆଦିବାସୀ ହରିଜନ ବିଧାନସଭା କମିଟିର ଅଧ୍ୟକ୍ଷ ଥିଲି। ସେହି ସମୟରେ ଆଦିବାସୀ ଜମି କିଣା ବିକା ପାଇଁ ଯେଉଁ ପରମିସନ୍ ଦିଆଯାଉଥିଲା, ତାକୁ ବନ୍ଦ କରାଯାଇଥିଲା। ଏଇଥିପାଇଁ କରାଯାଇଥିଲା ଯେ ଆଦିବାସୀମାନେ ସରଳ ଏବଂ ଅନେକ ଜମି ଦଲାଲମାନେ ଆଦିବାସୀ ଜମିକୁ ହଡ଼ପ କରିବେ ଏବଂ ଶେଷରେ ଆଦିବାସୀମାନେ ଭବିଷ୍ୟତ ପାଇଁ ଭୂମିହୀନ ହୋଇଯିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ କରିଥିଲୁ। ଏହି ସରକାରରେ, ଏହି ନବୀନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହିଁ ଆମେ 2002 ମସିହାରେ କରିଥିଲୁ। ଆଜି କ'ଣ ଯେ ହେଲା ମୁଁ ଜାଣିପାରୁନି ଯେ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇ ପୁଣି ଆଦିବାସୀ ଜମିକୁ କିଣା ବିକା ପାଇଁ ଯେଉଁ ନିୟମ ଆଣିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧ କରିବେ ଏବଂ ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ତାକୁ କେବେ ହେଲେ ସମର୍ଥନ ଦେବିନି। ଏବଂ ଗଣ ଆନ୍ଦୋଳନ ହେବ ଏବଂ ରାସ୍ତାଘାଟରେ ଲଢ଼େଇ ହେବ ଏବଂ କଂଗ୍ରେସ ମାନେ ସରକାର ଦଳର କୌଣସି କର୍ମୀ ବି ବୁଲି ପାରିବେ ନାହିଁ ଯଦି ଏଇଟା ଆଇନ କରାଯାଏ। ଥରେ ଯେତେବେଳେ କ୍ୟାବିନେଟ୍ରେ ପାସ୍ କରୁଛନ୍ତି, ଏମାନେ ବର୍ତ୍ତମାନ ପାଇଁ ଅନ୍ୟ କମିଟିକୁ ଦ୍ୱାରା ଯେଉଁ ତର୍ଜମା କରୁଛନ୍ତି, ଇଏ ଆମର ବିଶ୍ୱାସ ନାହିଁ, ଯେହେତୁ କି ଯେକୌଣସି ମୁହୂର୍ତ୍ତରେ ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ। ଯେହେତୁ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟ ରହିଛି, ଆଦିବାସୀ ଜିଲ୍ଲାମାନଙ୍କରେ ହିଁ ଖଣିଜ ସମ୍ପଦ ଭରପୁର ରହିଛି ଏବଂ ତା ତଳ ଜମି ଯାକ ବି ଯେଉଁ ଆଦିବାସୀଙ୍କ ଜମି ରହିଛି, ବିଭିନ୍ନ ପ୍ରକାର ଉପାୟରେ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଏ ଆଇନଟାକୁ କ୍ୟାବିନେଟ୍ରେ ପାସ୍ କରାହେଇଛି। ତାକୁ ଓଡ଼ିଶା ରାଜ୍ୟର ଆଦିବାସୀମାନେ କଦାପି କ୍ଷମା ଦେବେନି, କେବେ ବି ଆକୁ ଗ୍ରହଣ କରିବେ ନାହିଁ ଏବଂ ବହୁତ ଗଣ୍ଡଗୋଳ ହେବ। ଏଥିପାଇଁ ସରକାର ଭବିଷ୍ୟତ ପାଇଁ ଦାୟୀ ରହିବେ।